ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଚାଉଳ ଚୁନାର ଗୋଟେ ସ୍ନାକ୍ସ ରେଡ଼ି କରିବା, ଯାହାକୁ ଆପଣ ଚା ସହିତ ଖାଇପାରିବେ ଏବଂ ଛୋଟ ପିଲାମାନେ ମଧ୍ୟ ଏହାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଚାଉଳ ଚୁନାର ଏଇ ସ୍ନାକ୍ସ ରେଡ଼ି କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି ଅଧା କପ୍ ପାଣି। ଏଥିରେ ଦେଇଦେବା ଅଧା ଚାମଚ ଲୁଣ। ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଲୁଣକୁ ପାଣି ସହିତ ଭଲ ଭାବରେ ମିଶାଇ ଦେବା। ଏଇଠି ମୁଁ ନେଇଛି ଗୋଟେ କପ୍ ଚାଉଳ ଚୁନା। ନର୍ମାଲ ଅରୁଆ ଚାଉଳକୁ ବତୁରେଇ ତାକୁ ପାଣିରୁ ଛାଣି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଚଲେଇ ନେଇଛି। ଚାଉଳ ଚୁନା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା କିଣା ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏହି ଚାଉଳ ଗୁଣ୍ଡକୁ ପକାଇକି ଭଲ ଭାବରେ ଆମେ ମିଶାଇବା। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ ଅଛି। ସ୍ଲୋ ଫ୍ଲେମ୍ରେ ଚାଉଳ ଚୁନାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏହାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଫ୍ଲେମ୍ରେ 10 ମିନିଟ୍ ହେବ ମୁଁ ଏହାକୁ କଭର୍ କରିକି ରଖିଥିଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଟା ବର୍ତ୍ତମାନ ବହୁତ ହି ଗରମ ଅଛି। ଏଇ ଗରମ ଅବସ୍ଥାରେ ହିଁ ଆମକୁ ଚକଟିବାକୁ ପଡ଼ିବ। ଏଥିରେ ମୁଁ ଗୋଟେ ଗୋଟେ ଚାମଚ ପାଣି ଦେଇକି ଚକଟି ନେବି। ଚାଉଳ ଚୁନା ତ ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଖାଲି ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ଏଠି ଚକଟି ନେଇଛି। ଏକଦମ ସଫ୍ଟ do ready ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଡୋଟି ଆମର ସେଟ୍ ହେଇଯାଇଛି। କିଛି ଅଂଶ ଆମେ ହାତକୁ ନେଇ ନେବା ଏବଂ ଏହାକୁ ଆମେ ବେଲିବା। ବେଲିବା ପାଇଁ ମୁଁ ଏଠି ଗୋଟେ ବେଲଣା ପେଡ଼ି ନେଇଛି। ତା ଦେହରେ ଟିକେ ଚାଉଳ ଚୁନାକୁ ଡଷ୍ଟିଂ କରି ନେଉଛି। ତାପରେ ଆମେ ବେଲିବା। ଯେମିତି ଆମେ ରୁଟି ପ୍ରସ୍ତୁତ କରିଥାଉ, ବିଲକୁଲ ସେହିପରିକା ମୁଁ ଏଠି ବେଲି ନେଇଛି। ତାପରେ ଗୋଟେ ଫୋକ୍ ସାହାଯ୍ୟରେ ଏମିତିକା କଣା କରିଦେବା, ତାକି ଏଇଟା ଭଲରେ ଏମିତି ଫୁଲିବନି, ଟିକେ କ୍ରିସ୍ପି ରହିବ। ଏହାକୁ ଛୁରୀ ସାହାଯ୍ୟରେ ଆମେ କାଟି ନେବା ଟ୍ରାଙ୍ଗେଲ୍ ସେପ୍ରେ। ଆପଣ ନିଜ ମନପସନ୍ଦର ସେପ୍ର କାଟିପାରିବେ। ଦେଖନ୍ତୁ, ଏଇ ସେପ୍ର ମୁଁ ସବୁ କାଟି ନେଉଛି। ବହୁତ ହି ଇଜି, ଆପଣ ନିଜ ମନପସନ୍ଦର ଯେକୌଣସି ଡିଜାଇନରେ ୟାକୁ କାଟିପାରିବେ। ଟ୍ରାଙ୍ଗେଲ୍ ସେପ୍ର ଟିକେ ଦେଖିବାକୁ ସୁନ୍ଦର ଲାଗିବ। ସବୁତକ ଆମେ ଏହିପରିକା କାଟିକି ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ବେଲିକି ମୁଁ ଭଲ ଭାବରେ କାଟି ନେଇଛି ଟ୍ରାଙ୍ଗେଲ୍ ସେପ୍ର। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ତେଲ ଗରମ କରି ନେଇଛି। ଆମେ ଏହାକୁ ଛାଣିବା। ସବୁତକ ସ୍ନାକ୍ସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ସବୁତକ ସ୍ନାକ୍ସକୁ ଏହିପରି ଏପଟ ସେପଟ ଲେଉଟେଇକି ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଏବଂ ଏଇଟା କ୍ରିସ୍ପି ମଧ୍ୟ ହେଇଯିବ। ଏଇଟା ଚାଉଳରେ ବନିଛି ଏବଂ ବହୁତ ହି କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ସବୁତକ ଆମେ ଏହିପରିକା ଫ୍ରାଏ କରିକି ତେଲରୁ ବାହାର କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ସ୍ନାକ୍ସକୁ ମୁଁ ଫ୍ରାଏ କରିକି ରଖିନେଇଛି। ବର୍ତ୍ତମାନ ଗୋଟେ ବାଉଲଟେ ନେଇ ନେଇଛି। ସେଥିରେ ଦେଇଦେଉଛି ଅଧା ଚାମଚ ଆମଚୁର ପାଉଡ଼ର, ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ଆପଣ ନିଜ ରାଗ ଖାଇବା ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ଅଧା ଚାମଚ ପରଫେକ୍ଟ ରାଗ ରହିବ। ଅଳ୍ପ ଟିକେ ଗରମ ମସଲା, ତା ସହିତ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଆମେ ଚାଉଳ ଚୁନାର ଜନ୍ତୁଣୀରେ ମଧ୍ୟ ପକାଇଛେ। ମସଲା ପାଇଁ ଅଳ୍ପ ଟିକେ ଲୁଣ ଏଥିରେ ପକାଇ ନେବା ଏବଂ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ମସଲା ତକ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯେଉଁ ସ୍ନାକ୍ସକୁ ଫ୍ରାଏ କରିକି ରଖିଥିଲେ, ସେ ମସଲାକୁ ଦେଇଦେବା ଏବଂ ହାଲକା ହାତରେ ସ୍ପୁନ୍ ସାହାଯ୍ୟରେ ଏହାକୁ ଏମିତିକା ଗୋଳେଇ ନେବା। ଏବେ ଏଇ ସ୍ନାକ୍ସ ଗରମ ଅଛି ତ ଆରାମସେ ସବୁ ଲାଗିଯିବ ମସଲା ତକ ଏଥିରେ। ହାଲକା ହାତରେ ଗୋଳେଇ ସାରିଲା ପରେ ମୁଁ ଗୋଟେ ଛଣା ସାହାଯ୍ୟରେ ଆକୁ ଚଲେଇ ନେବି, ଯାହାଫଳରେ ଏଥିରେ ଯେଉଁ ଏକ୍ସଟ୍ରା ମସଲା ରହିଯାଇଛି ତଳେ ସେଇଟା ବାହାରିଯିବ ଏବଂ ସ୍ନାକ୍ସରେ ଯେତିକି ମସଲା ଲାଗିକି ରହିବା କଥା ସେତିକି ରହିଯିବ। ଏଇଠି ସ୍ନାକ୍ସଟି ଖାଇବା ପାଇଁ ଆମର ରେଡ଼ି ହେଇଯାଇଛି। ମୁଁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ବର୍ତ୍ତମାନ ଏହାକୁ ଆମେ ଚଲେଇ ନେବା। ଗରମା ଗରମ ଚା ସହିତ ଏହିପରିକା ସ୍ନାକ୍ସ ଆପଣ ଖାଇପାରିବେ, କିମ୍ବା ଏମିତିରେ ବି ଯେତେବେଳେ ହାଲକା ଫୁଲକା ଭୋକ ଲାଗୁଥିବ ଏହିପରିକା ସ୍ନାକ୍ସ ବନେଇକି ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ଚଟପଟା ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଯଦି ଆପଣମାନେ କେବେ ଏହି ରେସିପିକୁ ଟ୍ରାଏ କରୁଛନ୍ତି ଘରେ, ତେବେ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଏହି ସ୍ନାକ୍ସର ରେସିପି କେମିତି ତିଆରି ହେଲା। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।